ଟିକେ ଖାଲି ସେ ମୋବାଇଲରେ ହିଁ କଥା ହଉଛି ଆମେ ଟିକେ ଖାଲି।
ହଁ, ହଠାତ୍ କୁହନ୍ତୁ।
ରୁମରେ ଯାଇ ହେବ କି ନାହିଁ ଖାଲି ଗ୍ୟାରେଣ୍ଟି।
ଖୋଲିଦେବୁ କି ଅବିନାଶ, ଖୋଲିଦେବୁ?
ଟିକେ ଟିକେ ଭାଇ, ଲାଇଭ୍ ଚାଲିଛି ଭାଇ, ଆଉ ହଲାନି। ବାସ୍। ଭାଇ, ଭାଇନା।
ରାଜେଶ, ଟିକେ ସାଇଡ୍ ହବ। ରାଜେଶ।
ଆମର ଯୋଗ ରୁମ୍ରେ ସେ ଯୋଗ କରନ୍ତି ସବୁଦିନ। ତେଣୁ ମୁଁ କହିଲି, ଏଠି ବାବାଙ୍କୁ ଛୁଟି ନେଇକି ଯାଆନ୍ତୁ, ତାଙ୍କର ପରମିସନ ନେଇକି ଯାଆନ୍ତୁ, ଯାହାଫଳରେ କି ବିଜୟୀ ହେବେ।
ସେ କଣ କହିଲେ?
ସେ କହିଲେ, ମୁଁ ତ ସବୁବେଳେ ବାବାଙ୍କୁ ରଖିଛି।
ସେ କହିଲେ ଆପଣ ପ୍ରାର୍ଥନା କରିବେ?
ହଁ, ପ୍ରାର୍ଥନା ବି କରିବେ କହିଛନ୍ତି ନିଶ୍ଚିତ ଭାବରେ। ସେ ନିଜେ ହିଁ ପ୍ରାର୍ଥନା କରନ୍ତି, 1:30 2ଟା ବେଳେ ଉଠିକିରି ମେଡିଟେସନ କରନ୍ତି।
ଆଉ ଆଜି ଆପଣ ତାଙ୍କୁ ସମ୍ବର୍ଦ୍ଧନା ଦେଲା ବେଳେ ତାଙ୍କ କେତେ ଖୁସି ଥିଲେ?
ବହୁତ ଖୁସି ଥିଲି, ବହୁତ। ଆମର ଈଶ୍ୱର ବିଶ୍ୱବିଦ୍ୟାଳୟ ପୁରା ଖୁସି। ସାରା ବିଶ୍ୱରେ ଯେତିକି ବ୍ରାଞ୍ଚ ଅଛି, ଇନକ୍ଲୁଡିଂ ଇଣ୍ଡିଆ, ସମସ୍ତେ ବହୁତ ଖୁସି ଏବଂ ଗୁଡ ୱିଶେସ୍ ପଠେଇଛନ୍ତି।
ତାଙ୍କ ନାଁ ସିଲେକ୍ସନ କରାହେଇଛି, ଏନଡିଏ ସିଲେକ୍ସନ କରିଛନ୍ତି, ଆପଣମାନେ କଣ ଆଶାବାଦୀ ଅଛନ୍ତି ପ୍ରକୃତରେ?
ହଁ, ନିଶ୍ଚିତ।
ତାଙ୍କ ସଫଳତା।
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ କଲେକ୍ଟିଭଲି ଯେ ସେ ହୁଅନ୍ତୁ ବୋଲି। ଗୋଟେ ଉଚିତ ପର୍ସନାଲିଟି ଆସିବା ଦରକାର, ଯାହାଫଳରେ କି ଦେଶ ଦୁନିଆର ପରିବର୍ତ୍ତନ ହବ।
ପ୍ରତ୍ୟେକ ଦିନ କଣ କରନ୍ତି ଆପଣଙ୍କ ସାଙ୍ଗରେ ଯୋଉ ଆସନ୍ତି ଏଠିକି ମିଶନ୍ତି, କଣ ସବୁ କରନ୍ତି ଏଠି?
ଆମର ଏଠି ଗୋଟେ ମୁରଲୀ ପଢାଯାଏ, ସେଟାକୁ ହଉଛି ଜ୍ଞାନର ମୁରଲୀ କୁହାଯାଏ, ପରମାତ୍ମାଙ୍କ ମହାବାକ୍ୟ ତାକୁ କୁହାଯାଏ।
କଣ ସେ ମହାବାକ୍ୟ?
ତାକୁ ସେ ମହାବାକ୍ୟରେ ବହୁତ କଥା ଅଛି। ଆପଣ ଡେ ଟୁ ଡେ ଲାଇଫରେ କିପରି ଜୀବନ ଯାପନ କରିବେ ଆଉ କିପରି ଜୀବନକୁ ପରିବର୍ତ୍ତନ କରିବେ।
ଆଉ କିପରି ଶ୍ରେଷ୍ଠ ଚିନ୍ତନ, ପଜିଟିଭ ଥିଙ୍କିଂ କରିବେ, ସେ ସମ୍ବନ୍ଧରେ ହିଁ ଶିକ୍ଷା ଦିଆଯାଏ।
ତାଙ୍କର ସ୍ୱଭାବ କେମିତି ଥାଏ?
ତାଙ୍କ ସ୍ୱଭାବ ବହୁତ ସୁନ୍ଦର। ସେ ନିରହଙ୍କାରୀ ଲୋକ ଆଉ ବହୁତ ମିଲନସାର, ସମସ୍ତଙ୍କ ସାଙ୍ଗରେ ବହୁତ ଛୋଟଠୁ ବହୁତ।
ଆପଣମାନଙ୍କ ସାଙ୍ଗରେ କେମିତି ମିଶନ୍ତି?
ତା ପୂର୍ବ ଦିନ ମୁଁ ତାଙ୍କ ବାର୍ଥଡେ ମନେଇଥିଲି, ଆସିଥିଲେ ସେ।
ଆପଣ ଜାଣିଥିଲେ ସେ ରାଷ୍ଟ୍ରପତି ପାଇଁ ମାନେ ତାଙ୍କ ନାଁ ସିଲେକ୍ସନ କରାଯିବ?
ତାଙ୍କ ନାଁଟା ଆସିବ ବୋଲି?
ହଁ, ସିଲେକ୍ସନ ତ ବହୁତ ଦିନରୁ ଶୁଣିଥିଲି ମାନେ, ଏବଂ ଉପରବାଲାକୁ ବି କହୁଥିଲି ଆସନ୍ତୁ, ଆଉ ସମସ୍ତେ ଆମେ ଯୋଗଦାନ ଦଉଥିଲୁ। ଗୋଟେ ଆମର ପଜିଟିଭ ମେଣ୍ଟାଲ ଭାଇବ୍ରେସନ ମଧ୍ୟ ପଠଉଥିଲୁ ଯେ ଏମିତିଆ ଲୋକ ଆସିବା ଦରକାର ଯେ ସଂସାର ପରିବର୍ତ୍ତନ କିଛି ହଉ, ଭଗବାନଙ୍କ ନାମ ପ୍ରତ୍ୟକ୍ଷ ହଉ, ସେ ସମସ୍ତଙ୍କର ଇଚ୍ଛା ଥିଲା।
ଏବେ ଏଇ ଆଶ୍ରମରୁ ବାହାରିଥିବା ଡିଭୋଟି ଜଣେ ଆଜି ଭାରତର ପ୍ରଥମ ନାଗରିକ ହଉଛନ୍ତି।
ଆଜ୍ଞା।
କଣ ଭାବୁଛନ୍ତି ଆପଣ, ଆପଣଙ୍କ ପାଇଁ କଣ ସହଯୋଗ ହେବ?
ମାନେ ଭାବୁଛି ସେ ବହୁତ କିଛି ଦେଶ ଦୁନିଆର କଲ୍ୟାଣ କରନ୍ତୁ, ବିଶ୍ୱ କଲ୍ୟାଣ।
ଏଠିକି ଆସିବେ ବୋଲି କିଛି କହିଲେ ଯଦି ରାଷ୍ଟ୍ରପତି ହୁଅନ୍ତି ଆପଣ ଏଠିକି ଆସିବେ?
ହଁ, ସିଏ ଗଭର୍ଣ୍ଣର ଥିଲାବେଳେ ବି ଆସୁଥିଲେ। ଯେତେବେଳେ ଆସନ୍ତି ଆସନ୍ତି, ଭୁଲନ୍ତି ନାହିଁ, ଆଉ ନିଶ୍ଚିତ ଭାବରେ ଆସିବେ।
ପ୍ରେସିଡେଣ୍ଟ ହେଲେ ବି?
ପ୍ରେସିଡେଣ୍ଟ ହେଲେ ବି ଆସିବେ?
ବାକି ହଁ।